ହାଇ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସମସ୍ତଙ୍କର ଭଲ ମନ୍ଦ ଲାଗି ରହିଛି। ତ ଯଦି ବି ଆପଣ ସିବିଏସଇ ଷ୍ଟୁଡେଣ୍ଟ, ଯଦି ଆପଣ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ଥିବେ କୌଣସି କାରଣବଶତଃ, ତାହେଲେ ଆପଣମାନଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାଟ ରହିଛି, କ'ଣ ସୁଯୋଗ ରହିଛି, କ'ଣ ସୁବିଧା ରହିଛି, କ'ଣ ସର୍ତ୍ତାବଳୀ ରହିଛି, ସେ ବିଷୟରେ କେନ୍ଦ୍ର ସରକାରଙ୍କ କ'ଣ ନିଷ୍ପତ୍ତି ଆଉ କ'ଣ ତା ପାଇଁ ବାଟ ଅଛି, ସେ ବିଷୟରେ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କହିବି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ପରୀକ୍ଷାରେ ଅନୁପସ୍ଥିତ ରହିବେ, ଯେଉଁଟାକି କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ସେମାନଙ୍କୁ ଆଉ ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ହଁ ଆଜ୍ଞା, ପୁଣି ଆଉ ଥରେ ଆପଣମାନଙ୍କୁ ସୁଯୋଗ ମିଳିବ। ଯଦି କୌଣସି ଛାତ୍ରଛାତ୍ରୀ ସିବିଆଇ ଦଶମ ଏବଂ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରୁନାହାନ୍ତି, ତେବେ ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ଥରେ ସାମିଲ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ ଏବଂ କୋଭିଡ଼-19 ଯୋଗୁଁ ସିବିଏସଇ ଏମିତି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି, ଯେଉଁଟାକି କରୋନା ଭାଇରସ୍ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ସିବିଏସଇ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚ 1ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଯେଉଁ ଯେଉଁ ପରୀକ୍ଷାର୍ଥୀମାନେ ଏଥିରେ ସାମିଲ ହୋଇପାରିବେନି, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା 11 ଜୁନ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। ତେବେ ନିୟମ କ'ଣ ରହିଛି, ସର୍ତ୍ତାବଳୀ କ'ଣ ରହିଛି? ସର୍ତ୍ତାବଳୀ ଏହା ରହିଛି କି ସିବିଏସଇ ବୋର୍ଡ଼ ଏହି ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷା ଦେବା ସମୟରେ ଗ୍ରୁପର ଫଟୋ ଉଠାଯିବ ଏବଂ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କ ଫଟୋ ମଧ୍ୟ ଉଠାଇ ସିବିଏସଇ ଦ୍ୱାରା ଦିଆଯାଇଥିବା ଲିଙ୍କରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫଟୋ ଉଠାଇବା ପରେ ସମସ୍ତେ ମାସ୍କ ଖୋଲି ସମସ୍ତେ ଫଟୋ ଉଠାଇବେ ଏବଂ ଫଟୋ ଉଠାଇ ସାରିଲା ପରେ ପୁଣି ଥରେ ମାସ୍କ ପିନ୍ଧିକରି ଏକ୍ଜାମ୍ ଦେବେ ବୋଲି ଜଣାପଡ଼ିଛି। ତେବେ ଯାହା ବି ହେଉ, ବହୁତ ହି ଭଲ ଖୁସି ଖବରଟିଏ। କୌଣସି କାରଣରୁ ଯଦି ଆପଣ ପରୀକ୍ଷାରେ ଅନୁପସ୍ଥିତ ଥିବେ, ତାହେଲେ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିବ। ତେବେ ଏଇ ଥିଲା ଆଜି ଅପଡ଼େଟ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଯଦି ବି ଆପଣଙ୍କ କିଛି ବି ମତାମତ ଥାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।